କଟକର ଓସିଏ କନଫରେନ୍ସ ହଲରେ ବର୍ତ୍ତମାନ ତିନୋଟି ଟେବୁଲ ଲାଗିଛି। ଆପଣ ଯେମିତି ଦେଖୁଛନ୍ତି, ଗୋଟିଏ ଟେବୁଲରେ ସ୍କୁଲ, କଲେଜେସ୍ ଏବଂ ଯେଉଁମାନେ କାଉନସିଲ୍ ମେମ୍ବରମାନେ ଅଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେଇ ଟେବୁଲରେ ମଧ୍ୟ ସମସ୍ତେ ଆସୁଛନ୍ତି, ଅଥରାଇଜେସନ୍ ଦେଉଛନ୍ତି, ତାପରେ ସେମାନେ ଯାଇକି ଟିକେଟ୍ ନେଉଛନ୍ତି। ସେଇଭଳି ଆଉ ଗୋଟେ ଟେବୁଲରେ ମଧ୍ୟ କ୍ଲବ ଗୁଡ଼ିକର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ସେମାନଙ୍କ ଅନୁବନ୍ଧିତ ଟିକେଟ୍ ଗୁଡ଼ିକ ସେମାନେ ନେଉଛନ୍ତି ଏବଂ ସିଧାସଳଖ ସେମାନଙ୍କର ଯାହା ରହିଛି ସେମାନେ ଟିକେଟ୍ ସଂଗ୍ରହ କରିବା ପାଇଁ। ଅନ୍ୟପକ୍ଷରେ ଯଦି କହିବା, ଯେଉଁ ଜିଲ୍ଲାଗୁଡ଼ିକ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଟେବୁଲ ହେଇଛି ଏବଂ ସେମାନେ ମଧ୍ୟ ପ୍ରତିଟି ଜିଲ୍ଲା ଯେଉଁଟା ରହିଛି ଏବଂ କ୍ରୀଡ଼ା ଜିଲ୍ଲା ରହିଛି। ସାର୍, ବ୍ୟବସ୍ଥା କେତେବେଳେ ଆରମ୍ଭ ହେଲା, କେତେବେଳେ କ୍ଲବ ମାନେ ସବୁ କ'ଣ ସବୁ ଏଠି ସିଷ୍ଟମ ରହିଛି?
ଆରମ୍ଭ ହେଲା 10ଟା ବେଳେ। ସିଷ୍ଟମ୍ ରହିଛି, ଡିଷ୍ଟ୍ରିକ୍ଟରେ ତାଙ୍କର ଅଥରାଇଜେସନ୍ ନେଇକି ଆସିବେ, ରିକ୍ୱିଜିସନ୍ଟା ତାଙ୍କର ରିକ୍ୱିଜିସନ୍ ନେଇକି ଆସିଲେ ଆମକୁ ଏଠି ଦେଖେଇଲେ, ଆମେ ରିକ୍ୱିଜିସନ୍ ଅନୁସାରେ ଦେଖିକି ଆମେ ଯାହାର କୋଟା ଯେତିକି ଯାହା କହିବେ ସେ ଅନୁସାରେ ଫିଲ୍ଅପ୍ କରିକି ଆମେ ଦେବୁ। ଦୁଇଟା କପି ଦେବୁ। ଦୁଇଟା କପି ଦେଲେ ଗୋଟେ କପି ବ୍ୟାଙ୍କରେ ଦେବେ, ଗୋଟେ କପି ପାଖରେ ରଖିବେ। ତାଙ୍କର ସେଠି ପେମେଣ୍ଟ କରିକି ନେବେ ଟିକେଟ୍, ତାଙ୍କର ନେବେ ଯାହା କୋଟା ସେ ତାଙ୍କର ଏଠି କରିଥିବେ। ଆଉ ହଁ, ଆସିକି ଆମର କଟକ ଡିଷ୍ଟ୍ରିକ୍ଟ ପ୍ରଥମ ଆମର ମେୟର ଆସିକି ନେଇଛନ୍ତି ପ୍ରଥମ ଫାଷ୍ଟ କଟକ ଡିଷ୍ଟ୍ରିକ୍ଟ ପାଇଁକା ଅଥରାଇଜେସନ୍ ସେ ନେଇକି ଆସିଥିଲେ କଟକ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଆଶୀର୍ବାଦ ବେହେରାଙ୍କଠୁ।
କୌଣସି ଜିଲ୍ଲା ଆସିଲେଣି?
ତାପରେ ସେକେଣ୍ଡ ବରଗଡ଼ ଡିଷ୍ଟ୍ରିକ୍ଟ ଆସିକି ନେଇଛନ୍ତି, ବର୍ତ୍ତମାନ ବାଲେଶ୍ୱର ଆସିକି ନେବେ।
ଉତ୍ସାହ ରହିଛି ସବୁ?
ହଁ, ବହୁତ ଉତ୍ସାହ ରହିଛି। ଆମେ ବି ଲାଗୁଛି ବହୁତ ଭଲ ହେବ ଖେଳଟା, କେମିତି ଭଲ ହେବ ସେଇଟା ଆମେ ଆଶା କରୁଛୁ। ଆଜ୍ଞା, ଧନ୍ୟବାଦ।
ଆପଣ ତ ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲାରୁ ସାର୍ ଆସିଛନ୍ତି, କେମିତି କ'ଣ ରହିଛି, ଆପଣ ଆଜି ଟିକେଟ୍ ପାଇଁ ଆସିଛନ୍ତି?
ନିଶ୍ଚିତ ଭାବରେ ଖୁବ୍ ଉତ୍ସାହ ରହିଛି ଆମର ଜନସାଧାରଣ ଭିତରେ, ପ୍ଲେୟାରମାନଙ୍କ ଭିତରେ ଉତ୍ସାହ ରହିଛି। ଆପଣ ଦେଖୁଥିବେ ଏଠି ବି ଆମକୁ ଫୋନ୍ ବାଜୁଛି ଯେ ଆମକୁ 4ଟା ଟିକେଟ୍ ଦରକାର, 6ଟା ଟିକେଟ୍ ଦରକାର। ତ ଟିକେଟ୍ ଯେତେ ଆପଣ ଦେଲେ ବି ଟିକେଟ୍ କମ୍। ତ ଉତ୍ସାହ ରହିଛି ଆପଣ ସମସ୍ତଙ୍କ ଭିତରେ। ଆଉ ଗୋଟେ ଯେଉଁ ଉତ୍ସାହ ରହିଛି, 3 ବର୍ଷ ହେଲା ମ୍ୟାଚ୍ ହେଇନି, 2-3 ବର୍ଷ ଆପଣ କୋଭିଡ଼ ଲାଗି ରହିଛି, ତ ଲୋକଙ୍କ ଭିତରେ ଯେଉଁ ପ୍ରେସରଟା ହେଇଛି ସେ ପ୍ରେସରକୁ ଏଇଟା ଗୋଟେ ଖୋରାକ ଯୋଗେଇଛି। ଆପଣ ଉଦ୍ଦୀପନା
କରୁଛନ୍ତି, ବିଭିନ୍ନ ଜିଲ୍ଲାରୁ ଲୋକ ଆସିବେ, ରାଜ୍ୟ ବାହାରୁ ଲୋକ ଆସିବେ।
ନିଶ୍ଚିତ ଭାବରେ ସମସ୍ତ ଓଡ଼ିଶାର ସବୁ ଜିଲ୍ଲାରୁ ଆସିବେ, ଓଡ଼ିଶା ବାହାରୁ ଆସିବେ, ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି।
ଶକ୍ତି, ମୁଁ ଟିକେ ସୁଭାଷ ସିଂଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ସେ ଆସିଛନ୍ତି, ପ୍ରଥମ କୋଟା ଟିକଟ ସଂଗ୍ରହ କରିଛନ୍ତି କଟକ ଜିଲ୍ଲା ପାଇଁ ଏବଂ ତାଙ୍କର ପ୍ରତିକ୍ରିୟା ଟିକେ ନେବା ପାଇଁ ଆମେ ଚେଷ୍ଟା କରିବା। ସୁଭାଷ ଭାଇ, ଯଦି ସାର୍ କେମିତି ରହିଛି, ଆପଣ ପ୍ରଥମ ଟିକେଟ ସଂଗ୍ରହ କଲେ?
ମୁଁ ବହୁତ ଆକୁ ଗର୍ବ ଆଉ ଗୌରବାନ୍ୱିତ ମନେ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ଯାହା କୁହନ୍ତି ମାନେ ସ୍ପୋର୍ଟସ୍ ହବ୍ କରିବାକୁ ଦେଶରେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ନେବାକୁ ଉଦ୍ୟମ କରୁଛନ୍ତି। ତାର ଅଂଶ ସ୍ୱରୂପ ଓଡ଼ିଶା ସ୍ପୋର୍ଟସରେ ଗୋଟେ ଅଗ୍ରାଧିକାର ପାଉଛି। ହକି ଦେଖିବେ, କ୍ରିକେଟ ଦେଖିବେ, ଫୁଟବଲ ଦେଖିବେ, ବିଭିନ୍ନ ଜାଗାରେ ନୂଆ 89ଟି ଇନଡୋର ଷ୍ଟାଡ଼ିୟମ୍ ତିଆରି ହେଉଛି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ। ତେଣୁକରି T20 South African versus India ଗୋଟେ ସୁଯୋଗ ଆସିଛି। ଏ ସୁଯୋଗକୁ ବ୍ୟବହାର କରି କଟକ ତଥା ଓଡ଼ିଶାର ଗୌରବକୁ ଆଉ ଏକ ଫର୍ଦ୍ଦ ଯୋଖିବା, ସମସ୍ତେ ସହଯୋଗିତାର ହାତ ବଢ଼ାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମହାମହିମ ଗଭର୍ଣ୍ଣର ଓଡ଼ିଶାର ଗୌରବ କଟକ ମଧ୍ୟ ଆକୁ ରକ୍ଷା କରିବା ପାଇଁ ସହଯୋଗିତା ହାତ ବଢ଼ାଇବା। ଟିକେଟରୁ ବଞ୍ଚିତ ହେଲେ ବି ଆମେ ସହଯୋଗିତା କରିବା ଆମ ରାଜ୍ୟ ଦେଶର।
ଆପଣଙ୍କୁ କଟକର ପ୍ରଥମ ନାଗରିକ ଭାବେ ଗ୍ରହଣ କରୁଛୁ। ପ୍ରଥମ ହିସାବରେ ଆପଣ ଜିଲ୍ଲାର ଗୋଟେ ପ୍ରତିନିଧିତ୍ୱ କରିକି ଆସିଛନ୍ତି। ଏ ଟିକଟ ଗୁଡ଼ିକ ନେଲେ କେମିତି ରହିଥିଲା ପ୍ରୋସେସ୍ ଏବଂ ଏଗୁଡ଼ିକ କିଏ ସୁଯୋଗ ପାଇବେ?
ଏଥିରେ କଟକ ଆଥଲେଟିକ୍ ଆସୋସିଏସନ୍ ମୋତେ ଅଥରାଇଜ୍ କରିଥିଲେ। ତାଙ୍କ ଟିକେଟ୍ ମୁଁ ଏଠି ତାଙ୍କର ଯାହା ଟିକେଟ୍ ତାଙ୍କର ସବୁ ଆସୋସିଏସନ୍କୁ ଅଛି, ଜିଲ୍ଲା ସବୁ ଜିଲ୍ଲାମାନଙ୍କୁ ସେଇ କାଟେଗୋରୀରେ କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଯେତିକି କୋଟା ମିଳିଛି ସେଇ କୋଟା ଅନୁଯାୟୀ ଆମେ ଟଙ୍କା ଡିପୋଜିଟ୍ କଲୁ। ସେ ଟିକେଟ୍ରୁ ମୁଁ ଗୋଟିଏ ଟିକେଟ୍ କିଣିଲି, ଯେଉଁ ଟିକେଟ୍ରେ ମୁଁ ନିଜେ ଦର୍ଶକ ଭାବରେ ଆପଣମାନଙ୍କ ଉପସ୍ଥିତିରେ ଏଠି ଯୋଗ ଦେବି।
ଆପଣଙ୍କୁ ଭଲ ଲାଗେ ସାର୍, କେମିତି ବାରବାଟୀର ପରିବେଶ ରହେ ଆଉ ଏଥର କେମିତି ରହିବ?
ଏଥର ଗୋଟେ ବଡ଼ ଭଲ ପରିବେଶରେ ତିଆରି ହେଉଛି। ଆପଣମାନେ ଦେଖୁଛନ୍ତି ଗୋଟେ ବେଷ୍ଟ ଏନଭାରମେଣ୍ଟ ଆଉ ସବୁ ପ୍ରକାର ସୁଯୋଗ ତିଆରି ହେଉଛି। ମୁଁ ଆଶା କରିବି ଆପଣମାନେ ସମସ୍ତେ ଆମେ ସହଯୋଗ କରିବା। ଏଭଳି ଏକ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, 27ତମ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆଉ ଗୋଟେ ଫର୍ଦ୍ଦ କଟକ ଆଉ ଓଡ଼ିଶାର ଗୌରବକୁ ଯୋଖୁ। ଆମେ ସମସ୍ତ ଯେଉଁମାନେ ବଞ୍ଚିତ ହୋଇ ଟିକେଟ୍ ରହିବେ ସେମାନେ ସହନଶୀଳତା ସହିତ ଆକୁ ସହଯୋଗର ହାତ ବଢ଼ାନ୍ତୁ, ଏହି ନିବେଦନ କରିବି। ଭବିଷ୍ୟତରେ ବାରବାଟୀ ଷ୍ଟାଡ଼ିୟମର ଷ୍ଟ୍ରେନ୍ଥ ବା ଦର୍ଶକ ସଂଖ୍ୟା ବଢ଼ାଇବା ପାଇଁ ଆଉ ଏକ ପ୍ରୋଜେକ୍ଟ ଆମର ଯାଉଛି। ଯଦି ହେବ ଆମେ ଆହୁରି ସଂଖ୍ୟା ଭବିଷ୍ୟତରେ ବଢ଼ିବ, ସହଯୋଗିତାର ହାତ ବଢ଼ାଇବା।
ସାର୍, ଖାଲି ଶେଷ ପ୍ରଶ୍ନ ଆପଣଙ୍କୁ, ଶୃଙ୍ଖଳାର ସହିତ କେମିତି ଟିକଟ ବିକ୍ରି 2 ଦିନ ଚାଲିବ?
ଟିକେଟଟା ଯେମିତି ପ୍ରତିବର୍ଷ ଯେଉଁଭଳି ଭାବରେ ବିକ୍ରି କରାଯାଏ, ଏ ବର୍ଷ ସେ ସ୍କୁଲ, କଲେଜ, କ୍ଲବ, ଡିଷ୍ଟ୍ରିକ୍ଟ ଏମାନଙ୍କୁ ସବୁ ଟିକେଟ୍ ବିକ୍ରି କରାଯିବ ଏବଂ ତା'ର ଦୁଇଟା ତିନିଟା ମାଧ୍ୟମ କରାହେଇଛି। କ୍ୟାସ୍ ଫାଇନାଲି ହେଉଛି ବ୍ୟାଙ୍କ ପାଖରେ।
ଅନ୍ୟମାନଙ୍କୁ ସବୁ ଅଥରାଇଜ୍ କରାଯାଇଛି। ସେମାନେ ଟିକେଟ୍ର ରିକ୍ୱିଜିସନ୍ ସ୍ଲିପ୍ଟି ଦସ୍ତଖତ କରି, କିଏ କେତେ ନେବ ତାର ଦସ୍ତଖତ କରି ସେମାନେ ପଠେଇବେ କ୍ୟାସ୍ ପାଇଁକି ଏବଂ ବ୍ୟାଙ୍କ ତାର କ୍ୟାସ୍ ରିସିଭ୍ କରିକି ତାଙ୍କୁ ଟିକେଟ୍ ଏଇଟା ଭଲ ଚାଲିଛି ଏବଂ ଭଲ ପ୍ରତିବର୍ଷ ଭଳି ଏଇଟା ଏ ବର୍ଷ ମଧ୍ୟ ସକ୍ସେସଫୁଲ୍ ଚାଲିଛି।
ଭଲରେ ଚାଲିଛି। ଶକ୍ତି, ଆମେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଥିଲେ। ପ୍ରଥମେ ତ ମୁଁ ଆପଣଙ୍କୁ ଦେଖାଇଲି ଜିଲ୍ଲାରୁ ଆସିଥିବା ପ୍ରତିନିଧିମାନେ, ନିଜେ ମେୟର ଆସିଥିଲେ, ସେ କଟକ ଜିଲ୍ଲା ପାଇଁ ଟିକେଟ୍ ସଂଗ୍ରହ କରିଥିଲେ। ବରଗଡ଼ ଜିଲ୍ଲାର ପ୍ରତିନିଧି ମଧ୍ୟ ଟିକେଟ୍ ସଂଗ୍ରହ କରିଥିଲେ ଏବଂ ଯେଉଁମାନେ ବସିଛନ୍ତି, ଟିକେଟ୍ ଡେଲିଭରି କରୁଛନ୍ତି, ସେମାନଙ୍କୁ ମଧ୍ୟ ଦେଖିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଠିକ୍ ମୋ ପଛରେ ବସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରଥମ ସିଧା ପ୍ରସାରଣରେ ପୁରାପୁରି ଦେଖାଉଥିଲୁ ଏବଂ ସେମାନେ ବ୍ୟବସ୍ଥିତ ଢଙ୍ଗରେ ଠିକ୍ ମୋରି ପାଖରେ ବସିଛନ୍ତି। ପ୍ରତିଟି ଅଥରାଇଜେସନ୍ ଆସିଲା ପରେ ଏଇଠି ସେମାନେ କ୍ୟାସ୍ ଡିପୋଜିଟ୍ କରୁଛନ୍ତି ଏବଂ ଟିକଟ ଗୁଡ଼ିକୁ ସିଷ୍ଟମେଟିକାଲି ଯେତେଟା ଗ୍ୟାଲେରୀ ଯେଉଁ ଅଥରାଇଜେସନ୍ ଅଛି ତାକୁ ସେମାନେ କାଟିକି ସେମାନଙ୍କୁ ଅର୍ପଣ କରୁଛନ୍ତି। ତେଣୁ ଏତିକି କହିପାରିବି ମୁଁ ଯେ ଜିଲ୍ଲା ଗୁଡ଼ିକର, କ୍ଲବ ଗୁଡ଼ିକର, ସ୍କୁଲ ଗୁଡ଼ିକର ଯେଉଁ ଆଜି ଉତ୍ସାହ ରହିଛି, ସକାଳୁ ସକାଳୁ ପ୍ରାୟ 4-5ଟି ଅନୁଷ୍ଠାନ ଆସିକି ସେମାନଙ୍କର ଟିକେଟର ଯାହା କୋଟା ରହିଛି ତାକୁ ଉଠାଇ ସାରିଲେଣି। ତେଣୁ ନିଶ୍ଚିତ ଭାବରେ ଏଇ ପ୍ରକ୍ରିୟା 2 ଦିନ ଧରି ଚାଲିବ। ତାପରେ 9 ତାରିଖରେ ନିଶ୍ଚିତ ଭାବରେ ଯେଉଁ ଟିକେଟ୍ ବିକ୍ରି ହେବ, 12,000 ପାଖାପାଖି ଟିକଟ ଏବଂ ତାଠୁ ଉର୍ଦ୍ଧ୍ୱ ଟିକଟ ବିକ୍ରି ହେବ। ସେଥିପାଇଁ ସାଧାରଣ ଦର୍ଶକଙ୍କର ଆହୁରି ବେଶୀ ଭିଡ଼ ଲାଗିବ, ଯାହାଫଳରେ ବାରବାଟୀ ମ୍ୟାଚ୍ ସମ୍ପର୍କରେ ଗୋଟେ ନିଶ୍ଚିତ ଭାବରେ ଆକଳନ କରିହେବ ଯେ କେତେ ସୁନ୍ଦର ରହିବ ମ୍ୟାଚ୍ ଏବଂ କେତେ ଉତ୍ସାହ ରହିଛି ଲୋକମାନଙ୍କ ଭିତରେ। ସିଧାସଳଖ ତ ଆପଣ ଦେଖୁଛନ୍ତି, ପ୍ରତିଟି ଆସୋସିଏସନ
ସିଧାସଳଖ ଆମେ ଦେଖୁଛେ କେତେ ଉତ୍ସାହ ରହିଛି। ଯେହେତୁ ଏତେ ଦିନ ପରେ ବାରବାଟୀରେ ମ୍ୟାଚ୍ ହେଉଛି, ସମସ୍ତଙ୍କ ଭିତରେ ସେ ଉତ୍ସାହ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଆମେ ଦେଖୁଥିଲେ କିଭଳି ଭାବରେ ଟିକେଟ୍ ପାଇଁ ଚାଲିଛି, ଟିକେଟ୍ ବିକ୍ରି ଚାଲିଛି ଏବଂ ଓସିଏ ଅନୁବନ୍ଧିତ କ୍ଲବ, ସ୍କୁଲ ଏସବୁକୁ ପ୍ରଥମେ ଟିକେଟ୍ ଦିଆଯାଉଛି।